ରହିଲେ ବନ ବଞ୍ଚିବ ଜୀବନ, ସବୁ ସ୍ଲୋଗାନରେ ରହିଗଲା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ବନ ବିଭାଗ ନୂତନ ବନୀକରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ବହୁ ପଦକ୍ଷେପ ନେଉଛି। ହେଲେ କେତେ ଗଛ ଲାଗୁଛି ଓ ଚାରା ପଡ଼ୁଛି ହିସାବ ରହୁଛି, କିନ୍ତୁ କେତେ ଗଛ ବଞ୍ଚିଲା, କେତେ ଗଛ କଟା ହେଲା ତାହାର ହିସାବ ରହୁନାହିଁ। ଜାଇକା, କେମ୍ପା, ଅଣୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କ୍ଷେତ୍ରରେ କାମ ଆସୁନାହିଁ। କେଉଁଠି ନା କେଉଁଠି ଭୁଲ ରହିଯାଉଛି। ବନ ବିଭାଗର ବନୀକରଣ ପରେ ତାହାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗରଠାରୁ ଗୁଜୁରାଳି, କଣ୍ଟେଇପଲ୍ଲୀଠାରୁ ସୁରଦା, ଭଞ୍ଜନଗରଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ସରକାର ସଡ଼କ ପ୍ରଶସ୍ତିକରଣ ନାମରେ ବହୁ ପୁରୁଣା ଔଷଧୀୟ ଶହ ଶହ ବୃକ୍ଷ ବଳି ପଡ଼ିଛି। ଗଛ ରାସ୍ତାକଡ଼ରେ ପଥିକ ପାଇଁ ହେଉ ବା ପରିବେଶ ପାଇଁ ହେଉ ବହୁ ସହାୟକ ହେଉଥିବା ପୁରାତନ ଗଛଗୁଡ଼ିକୁ ସରକାର କାଟି ପକାଇଲେ, କିନ୍ତୁ ରାସ୍ତା କାମ ସରିଲା ପରେ ସେ ଜାଗାରେ ନୂତନ ଗଛ ଲଗାଇବା, ଏଭିନ୍ୟୁ ପ୍ଲାଣ୍ଟେସନ କରିବା ପାଇଁ ବନ ଅଧିକାରୀ କହିଛନ୍ତି, ତାହା ଭାଷଣରେ ସୀମିତ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଗଛ କଟା ହେଲା, ତାହେଲେ ଗଛ ଲଗାଇବା ଦାୟିତ୍ୱ କାହାର? ରାସ୍ତା ତିଆରି ସରିବାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବନ ବିଭାଗ କିମ୍ବା ପୂର୍ତ୍ତ ବିଭାଗ କୌଣସି ଚେଷ୍ଟା କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ମହାନଦୀ ଜଳ ପ୍ରକଳ୍ପ ଯୋଗୁଁ ରାସ୍ତା କଡ଼ରେ ବଡ଼ ବଡ଼ ପାଇପ୍ ବିଛାଇବା ପାଇଁ କଟାଯାଉଛି ବଡ଼ ବଡ଼ ବୃକ୍ଷ। ତେଣୁ କଥାରେ ଅଛି, ଲଗାଇବା ଧାଡ଼ିକି ଧାଡ଼ି, ତାପରେ ତାକୁ ଦେବା ଉପାଡ଼ି। ଆଜି ପରିବେଶ ଓ ଜଳବାୟୁ ଯେଉଁପରି ଭାବେ ପରିବର୍ତ୍ତନ ହେଉଛି, ଏହାର ବିକଳ୍ପ ହେଉଛି ବୃକ୍ଷ। ତେଣୁ ବେଳ ଥାଉ ଥାଉ ସଜାଗ ହେବା ଜରୁରୀ। ଏହି ଘଟଣାକୁ ପରିବେଶବିତ୍ମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ବନ ମହୋତ୍ସବ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛି। ତେଣୁ ଯଥାଶୀଘ୍ର କଟାଯାଇଥିବା ଉକ୍ତ ରାଜସଡ଼କରେ ନୂତନ ଫଳନ୍ତି ଓ ଛାୟା ପ୍ରଦାନ ଗଛ ଲଗାଇଲେ ଜନସାଧାରଣ ଉପକୃତ ହେବେ।
ଭଞ୍ଜନଗରଠାରୁ କୁଲାଡ଼ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କରାଗଲା ଏବଂ ସେଠାରେ ଥିବା ପୁରାତନ ଗଛ ଗୁଡ଼ିକୁ ଅକ୍ଲେଶରେ କଟା ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ କୌଣସି ପ୍ରକାର ନୂତନ ଗଛ ଲଗେଇବା କି ବନୀକରଣ କରିବା କୌଣସି ଯୋଜନା ନାହିଁ। କ'ଣ କହିବେ ସେ ବିଷୟରେ?
ଭଞ୍ଜନଗର ଠାରୁ ବାରୁଡ଼ା ପଞ୍ଚାୟତର ଗୁଜୁରାଳି ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରଶସ୍ତିକରଣ କରାଗଲା, ଏ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଯେଉଁ ଶହ ଶହ ବର୍ଷ ଧରି ଯେଉଁ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ଥିଲା, ଆପଣ ଦେଖିଥିବେ ଯେ ଦୁଇ କଡ଼ରେ ଆମର ଶହ ଶହ ବର୍ଷର ଆମ୍ବ ଗଛ ଥିଲା ଏବଂ ଦେଖିବେ ନିମ ଗଛ ଥିଲା, ଆପଣଙ୍କର ଦେଖିବେ ଯେ ଏଠି ବର ଓସ୍ତ ଗଛ ଥିଲା। ଏସବୁ ମୂଲ୍ୟବାନ ଗଛ, ଯେଉଁଟାକି ଆମର ପରିବେଶ ଉପରେ ତା'ର ପ୍ରଭାବ ରହିଛି ଯେ ଆମେ ବହୁ ପରିମାଣରେ ସେଇ ଗଛମାନଙ୍କରୁ ଆମେ ଅମ୍ଳଜାନ ପାଉଥିଲୁ। ତେଣୁ ତାକୁ ନିରାଶ୍ରୟରେ କାଟି ଦିଆଗଲା। କିନ୍ତୁ ସରକାରଙ୍କ ତରଫରୁ ଆମର ଯେଉଁ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, ଆପଣଙ୍କର ଜଙ୍ଗଲ ବିଭାଗ କୁହନ୍ତୁ, ଆପଣଙ୍କର କୋଠା ନିର୍ମାଣ କଥା କୁହନ୍ତୁ, ଯଦି ସେସବୁ ସ୍ଥାନମାନଙ୍କରେ ଆପଣ ନୂତନ ବନୀକରଣ କରିବା ପାଇଁ ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମର ପରିବେଶ ଯେଉଁ ପରିବେଶ ଥିଲା, ସେ ପରିବେଶ ଆସ୍ତେ ଆସ୍ତେ ଫେରିଆସିବ ଏବଂ ଲୋକଙ୍କର ଏହା ମଧ୍ୟ ମଙ୍ଗଳ ହେବ। ଆମର ଯେଉଁ ବୃଷ୍ଟି, ଯେଉଁ ଜଳ କମିଯାଉଛି, ଯେଉଁ ବର୍ଷା କମିଯାଉଛି, ୟା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ଆମେ ଆଶା କରୁଛୁ ଯଥାଶୀଘ୍ର ଯେମିତି ଏହି ବନୀକରଣ ଉପରେ ଆମର ଯେଉଁ ବିଭାଗ ଦାୟିତ୍ୱ ନେଇଛନ୍ତି ଯଦି କରିବେ, ତାହେଲେ ମାନବ ସମାଜ ପାଇଁ ନିଶ୍ଚୟ ମଙ୍ଗଳ ହେବ। ଏଥିପାଇଁ ମୁଁ ଅନୁରୋଧ କରୁଛି।
ସାର୍, ରାସ୍ତା ପ୍ରଶସ୍ତିକରଣ ନାମରେ ବନ ବିଭାଗ ଏବଂ PWD ବିଭାଗ ଯେଉଁ ଅଛି, ରାସ୍ତା ପ୍ରସାରଣ କରିଥିଲେ ଭଞ୍ଜନଗର ଠାରୁ କୁଲାଡ଼ ପର୍ଯ୍ୟନ୍ତ। କିନ୍ତୁ ସେ ସମୟରେ ଅନେକ ଗୁଡ଼ିଏ ଗଛ କାଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥାନରେ ନୂତନ ଗଛ ଲଗାଗଲାନି କି ତା ପାଇଁ କୌଣସି ପ୍ରଚେଷ୍ଟା କରାଗଲାନି। ଏ ପାଇଁ ଦାୟୀ କିଏ ରହିବେ ଆଉ କ'ଣ କହିବେ ବିଷୟରେ?
ମୁଁ ଏ ବିଷୟରେ ଆମର ଆପଣ ଦେଖନ୍ତୁ, ଯେଉଁ ରାସ୍ତା ପ୍ରଶସ୍ତିକରଣରେ ଯେଉଁ ଆମର ଖାଲି ଏ ଅଞ୍ଚଳର କୁଲାଡ଼ ନାହିଁ, କୁଲାଡ଼ୁ ଦଶପଲ୍ଲା, ମାନେ ଭଞ୍ଜନଗରରୁ ଦଶପଲ୍ଲା ଆଉ ଭଞ୍ଜନଗରରୁ ଗାଲେରୀ ଆଉ ଏପଟେ ଆପଣଙ୍କର ମାନେ ସୋରଡ଼ା, ବିଭିନ୍ନ ଅଞ୍ଚଳରେ ରାସ୍ତା ବିରାଟ ବିରାଟ ଗଛ ସବୁ କଟାଗଲା। ଯେଉଁ ଦାୟିତ୍ୱ ଦିଆହେଇଥିଲା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ମାନେ ବନ ନିଗମକୁ, ଆଉ R&Bର ମାନେ ଫଣ୍ଡ ତା ପାଇଁ ଆଲଟ ହେଇଥିଲା। ମୁଁ ସେ ସମୟରେ ସୂଚନା ମାଗିଥିଲି ନା, ଆପଣ ଏ ଯେଉଁ ଗଛ କାଟୁଛନ୍ତି, ଆପଣ ପରମିସନ୍ କିଏ ଦେଲା ଆଉ କେତେ ଗଛ ଆଉ କେଉଁ ଗଛ, ଯେଉଁଟାରେ କି ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆମ OPDC ତା'ର ସୂଚନା ଦେଇନି। ଏଠି ଦେଖନ୍ତୁ ଆଜ୍ଞା, ବିକାଶ ହଉ ମନା ନାହିଁ, ମାତ୍ର ଯଦି ବିନାଶ, ଯଦି ମାନେ ଏଭିନ୍ୟୁ ପ୍ଲାଣ୍ଟେସନ୍ ନ କରିକିରି, ତା'ର ଗୋଟେ ବଜେଟରୀ ମାନେ ପ୍ଲାନ୍ ନ କରିକିରି, ତ ଏ ବିରାଟ ବିରାଟ ଗଛ କଟାଗଲା ଫଳରେ ଆପଣ ଦେଖୁଥିବେ ଜଳବାୟୁ ପରିବର୍ତ୍ତନ ହେବା ସାଥିରେ ମାନେ ଆପଣଙ୍କର ସମସ୍ତଙ୍କର ଯେଉଁ ଆଶ୍ରୟ, ବିଶେଷ କରି ଆପଣଙ୍କର ପଥିକ ହୁଅନ୍ତୁ କିମ୍ବା ଆପଣଙ୍କର ପକ୍ଷୀ ହୁଅନ୍ତୁ କିମ୍ବା ଆପଣଙ୍କର ମାନେ ଯେକୌଣସି ବନଚର ହୁଅନ୍ତୁ, ସେମାନେ ଆଉ ମାନେ ଲୋକମାନେ ରାସ୍ତା ଉପରେ ଗଛ ପାଇବନି। ଆପଣ ଦେଖନ୍ତୁ, ଏଇଟା କଇଁଆ ଧାଡ଼ି ବୋଲି ଆମେ ଶୁଣୁଥିଲୁ, ଆମ୍ବ ଗଛ, ବିଭିନ୍ନ ବିରଳ ମାନେ ବରଗଛ, ଓସ୍ତ ଗଛ ମାନେ ସବୁ କଟା ହେଲା। ଆଉ ତା'ର ହିସାବ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ନାହିଁ ବୋଧେ, କାରଣ ଥିଲେ ମୋତେ ସୂଚନା ଅଧିକାର ଆଇନରେ ମୋତେ ମିଳିଥାନ୍ତା, ସେ ଡାଟା ମିଳୁନି। ମୁଁ ସେଥିପାଇଁ ବନ ବିଭାଗକୁ ଅନୁରୋଧ କରିବି, ଏଭିନ୍ୟୁ ପ୍ଲାଣ୍ଟେସନ୍ ଯଥାଶୀଘ୍ର କରାଯାଉ ଆଉ ତା ପାଇଁ ଅର୍ଥ ବରାଦ କରୁ, ଯତେ ନଚେତ ପରିବେଶବିତ୍ ମାନେ NGTର ଆଶ୍ରୟ ନେବା ପାଇଁ ବାଧ୍ୟ ହେବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.